ଆଜି ଆମକୁ ବାଧ୍ୟ ହେଇକି ଅଂଶର କଥା ରଖିବାକୁ ପଡ଼ିଲା, କାହିଁକି ନା ଅଂଶର ଦାନ୍ତ ଏଇଠି 15 ଦିନରୁ ମାସେ ପାଖାପାଖି ହେଲାଣି ହଲୁଛି, ହେଲେ ସେ ଭାଙ୍ଗିବାକୁ ଦେଖାଉନଥିଲା। ଆମେ ତାକୁ କହିଲୁ, ଯଦି ତୁ ଦାନ୍ତ ଘରେ ନ ଭାଙ୍ଗିବୁ, ତାହେଲେ ତୋତେ ଡକ୍ଟର ଅଙ୍କଲଙ୍କ ପାଖକୁ ନେଇକି ଯିବୁ। ଆଉ ଯଦି ଘରେ ଭାଙ୍ଗିଦେବୁ, ଡକ୍ଟର ଅଙ୍କଲଙ୍କ ପାଖରେ ଯେଉଁ ପଇସା ଦିଆହେଇଥାନ୍ତା, ସେଇ ପଇସାରେ ତୁ ଯାହା କହିବୁ ତୋତେ କିଣିକି ଦିଆଯିବ, ତୁ ଖାଇବୁ। କିନ୍ତୁ ସେ ରାଜି ନଥିଲା। ହଠାତ୍ ଏମିତି ମୁଁ ଦାନ୍ତ ଦେଖୁ ଦେଖୁ ଆମ ରୁବି ଫୋନ୍ କରିଥିଲେ। ମୋତେ କହିଲେ, ଏମିତିକା ଟିକେ କଟ୍ କାଟ କରିଦିଅ, ଭାଙ୍ଗିଯିବ। ତ ସତକୁ ସତ ମୁଁ ଜଷ୍ଟ ଟିକେ ଟାଣି ଆଣିଛି କି ନାହିଁ, ଦାନ୍ତଟା ତାର ଭାଙ୍ଗିଗଲା। କିନ୍ତୁ ସିଏ କହିଲା, ଯେହେତୁ ଘରେ ମୋ ଦାନ୍ତ ଭଙ୍ଗା ହେଇଛି, ମୋତେ ନେଇକି ଆଜି ମାର୍କେଟ ଚାଲ, ମୁଁ ସେଇଠି ଖାଇବି। ହେଲେ ତାର ସେଇଟା ଟିକିଏ କହିବାର ଥିଲା, ହେଲେ ମୋର ତ ଇଚ୍ଛା ଥିଲା ବାହାରେ ଖାଇବାକୁ ବେଶୀ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ କ'ଣ ଗୋଟେ ବାଲେଶ୍ୱରରେ ADM ଛକ, ଯୋଉଠିକି ବହୁତ ସାରା ଖାଇବା ଦୋକାନ ଥାଏ ଆଉ ଭଲ ଭଲ ଖାଇବା ବି ମିଳୁଥାଏ। ତ ଫାଷ୍ଟ ଆମେ ଗୁପଚୁପ୍ ଖାଇଥିଲୁ। 10 ଟଙ୍କାରେ 2ଟା ଗୁପଚୁପ୍ ଲୋ ମା। ହେଲେ ସେ ଗୁପଚୁପ୍ ଗୁଡ଼ାକ ପାଟିରେ ଧରୁନଥିଲା। ହେଲେ ଆମ ମା ପୁଅଙ୍କ ମନ ଶାନ୍ତି ହେଲାନି, କାହିଁକି ନା ଆମେ ମା ପୁଅ ଜଣକା 50 ଟଙ୍କାରେ ଖାଉ, ହେଲେ ଏଠି 2 ଜଣ ମିଶିକି 50 ଟଙ୍କାରେ ଖାଇଛୁ, ମନ ଶାନ୍ତି ହବ କି କଥା ଏଗୁଡ଼ାକ? ହେଲେ ତାର ରେଟ୍ ଶୁଣିକିନା ମୁଁ ସେଠୁ ପଳେଇ ଆସିଲି। ଆସିକି ଦେଖେ ତ ମୋ ସ୍ୱାମୀକୁ ଖୋଜିଲି, ପାଇଲିନି। କିଛି ସମୟ ପରେ ଦେଖ ତ ସେ ମୋମୋଜ ଦୋକାନ ପାଖରେ ଠିଆ ହେଇଛନ୍ତି। ତ ସେଠୁ ଆମେ ଗୋଟେ ହାଫ୍ ପ୍ଲେଟ୍ ମୋମୋଜ ମଗେଇଥିଲୁ, ପନିର ମୋମୋଜ, ଯେଉଁଟାକି 30 ଟଙ୍କା ନେଇଥିଲା ଆଉ ସେଥିରେ 5 ପିସ୍ ଥିଲା। ଆଉ ଆମେ ମା ପୁଅ 2 2 ପିସ୍ ଖାଇଥିଲୁ ଆଉ ତା ବାପା ଗୋଟେ ପିସ୍ ଖାଇଥିଲେ। ମୋମୋଜ ଖାଇସାରିଲା ପରେ ଆମେ ଗୋଟେ ପିଜା ଅର୍ଡ଼ର କରିଥିଲୁ, ଯେଉଁଟାକି 100 ଟଙ୍କା ଥିଲା। ଆଉ ସେଇଥିରେ 4 ପିସ୍ରୁ ଅଂଶ ଖାଇଥିଲା 2 ପିସ୍, କାହିଁକିନା ଏଇଟା ଅଂଶର ଇଚ୍ଛା ଥିଲା। ସବୁ ଯାକ ତ ଅଂଶର ଇଚ୍ଛା, କେବଳ ମୋମୋଜଟା ମୋ ଇଚ୍ଛା ଥିଲା। ମୋର ଆଉ ଗୋଟେ ବଡ଼ ଇଚ୍ଛା ଅଛି, କହୁଛି ରୁହନ୍ତୁ ଦେଖିବେ। ତ ଏଇଠି ପିଜାଟା ମୁଁ ଗୋଟେ ପିସ୍, ତା ବାପା ଗୋଟେ ପିସ୍ ଆଉ ଅଂଶ ଖାଇଥିଲା 2 ପିସ୍। ପିଜାଟା ବି ଭଲ ଲାଗୁଥିଲା। ତ ପିଜା ଖାଇସାରିଲା ପରେ ଆମେ ଆସି ପହଞ୍ଚିଗଲୁ ରାଜ ପଞ୍ଜାବୀ ଲସି ପାଖରେ, ଯୋଉଠିକି ଲସିଟା ମୋତେ ବହୁତ ପସନ୍ଦ। ମୋତେ ନୁହେଁ, ଏଠି ଯିଏ ବି ପିଇଥିବ ଥରେ ତାକୁ ନିଶ୍ଚିତ ପସନ୍ଦ ହେଇଥିବ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ସିଟ୍ରେ। ଏଇଠି ଯେତେବେଳେ ବି ଆମେ ଆସୁ, ଏଇ ଜାଗାରେ ବସୁ, କାହିଁକିନା ଏଇ ଜାଗାଟା ସବୁବେଳେ ଆମରି ପାଇଁ ବୋଧେ ଫାଙ୍କା ଥାଏ। ଆଉ ତ ଆମେ ଆସି ପହଞ୍ଚିଗଲା ପରେ ଅର୍ଡ଼ର କରିଦେଇଥିଲୁ ଗୋଟେ ସ୍ପେଶାଲ ଲସି 2ଟା, ତା ବାପାଙ୍କର ଗୋଟେ, ମୋର ଗୋଟେ। ତ ପିଇ ସାରିଲା ପରେ ମନ ପେଟ ସବୁ ଶାନ୍ତି। ତ ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ବେଳେ ମାର୍କେଟ ସବୁ ସଜାସଜି ଆରମ୍ଭ ହେଇଯାଇଥିଲା, କାହିଁକି ନା ରାମନବମୀ ଆଉ ବାସନ୍ତୀ ପୂଜା ପାଇଁ। ତ ଆପଣମାନେ ଯଦି ଶ୍ରୀରାମଙ୍କୁ ମାନୁଥାନ୍ତି, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ।